ନମସ୍କାର ଭାଇ ଭଉଣୀମାନେ, ଆଜି ଚାଲନ୍ତୁ ବୁଲିଯିବା ସ୍ବର୍ଣ୍ଣ ମନ୍ଦିର, ପଞ୍ଜାବର ଅମୃତସର ସହରରେ ଥିବା ସ୍ବର୍ଣ୍ଣ ମନ୍ଦିର। ଚାଲନ୍ତୁ, ଚନ୍ଦ୍ରକାନ୍ତ ଭାଇ ଯାଇଛନ୍ତି ବୁଲିବା ପାଇଁ, ଦେଖିବା କେମିତି ଭାଇ ବୁଲୁଛନ୍ତି। ଦର୍ଶନୀୟ ସ୍ଥାନ, ଏହା ଏକ ଦର୍ଶନୀୟ ସ୍ଥାନ, ଏହାକୁ ଗୁରୁଦ୍ୱାର ବି କୁହାଯାଏ। ମନ୍ଦିରଟି ପୁରା ସ୍ୱର୍ଣ୍ଣ ସୁନାରେ ତିଆରି। ଦେଖନ୍ତୁ, ଅନେକ ପର୍ଯ୍ୟଟକ ଏବଂ ଭକ୍ତମାନେ ଦର୍ଶନ କରିବା ପାଇଁ ଗୁରୁଦ୍ୱାରକୁ ଆସିଥାନ୍ତି। ଗୁରୁଦ୍ୱାର ଭିତରକୁ ପ୍ରବେଶ କରିବା ପୂର୍ବରୁ ମଥାରେ ରୁମାଲ ବାନ୍ଧିକି ଯିବା ପାଇଁ ପଡ଼ିବ, କପଡ଼ା ବାନ୍ଧିବା ପାଇଁ ପଡ଼ିବ ଆପଣମାନଙ୍କୁ। ଦେଖନ୍ତୁ, ସରୋବର ଭିତରେ ସ୍ବର୍ଣ୍ଣ ମନ୍ଦିର ଅମୃତସରରେ, ପଞ୍ଜାବ ରାଜ୍ୟରେ ଏହି ମନ୍ଦିର ସ୍ବର୍ଣ୍ଣ ମନ୍ଦିର ଅବସ୍ଥିତ। ସରୋବର ଭିତରେ ଏହି ସ୍ବର୍ଣ୍ଣ ମନ୍ଦିରଟି ସ୍ଥାପିତ କରାଯାଇଛି। ଶିଖ ଧର୍ମର ଲୋକମାନେ ପୂଜା କରନ୍ତି, କିନ୍ତୁ ଏଠାରେ ସବୁ ଧର୍ମର ଲୋକମାନେ ଯାଇପାରିବେ। ଲମ୍ବା ଲାଇନ୍ ଦେଖନ୍ତୁ, ମନ୍ଦିର ଆଗରେ ଲମ୍ବା ଲାଇନ୍ ରହିଛି। ଭକ୍ତମାନେ ଲମ୍ବା ଲାଇନ୍, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଚନ୍ଦ୍ରକାନ୍ତ ଭାଇ ଦୀର୍ଘ 3 ଘଣ୍ଟା ଲାଇନ୍ ଦେଇସାରିଲା ପରେ ଭିତରକୁ ପ୍ରବେଶ କରିପାରିଥିଲେ। ଦେଖନ୍ତୁ, ପୁରା ସୁନାରେ ତିଆରି ମନ୍ଦିର, ଲମ୍ବା ଲାଇନ୍ ଦେଖନ୍ତୁ। ବହୁତ ଖୁସି ଲାଗିବ, ଆପଣ ବି ଥରେ ଏହି ମନ୍ଦିରକୁ ଆସନ୍ତୁ, ବୁଲି ଯାଆନ୍ତୁ। ମନ୍ଦିର ଭିତରେ ଯେଉଁ କାରୁକାର୍ଯ୍ୟ ହୋଇଛି, ବହୁତ ଆପଣଙ୍କୁ ମାନସିକ ଶାନ୍ତି ମିଳିବ ଦେବ। ଭାରତର କୋଣ ଅନୁକୋଣରୁ ଭକ୍ତମାନେ ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଆସିଥାନ୍ତି, ନିଜର ମନ କଥା ପ୍ରଭୁଙ୍କୁ ଜଣାଇଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ମନ୍ଦିର ପରିବେଶଟା ବହୁତ ସୁନ୍ଦର ହେଇଛି। ଭକ୍ତମାନେ ଲମ୍ବା ଲାଇନ୍ ଦେଇଛନ୍ତି। ଗୋଲ୍ଡେନ ଟେମ୍ପଲ ଗେଟ୍ ଦେଖନ୍ତୁ, ଏଇଟା ଗୋଲ୍ଡେନ ଟେମ୍ପଲର ଗେଟ୍।
Golden Temple gate.
ଦେଖନ୍ତୁ କେତେ ସୁନ୍ଦର ଗେଟ୍ଟି ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ସ୍ବର୍ଣ୍ଣ ମନ୍ଦିର ଗେଟ୍ ଦେଖନ୍ତୁ, ଲମ୍ବା ଲାଇନ୍। ଦେଖନ୍ତୁ, ଏଇ ସରୋବରରେ ଅନେକ ଭକ୍ତମାନେ ବୁଡ଼ ପକାନ୍ତି। ବୁଡ଼ ପକାଇବା ଦ୍ୱାରା ତାଙ୍କର ଅନେକ ରୋଗ ମଧ୍ୟ ଭଲ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଏହି ସରୋବରରେ ଅନେକ ଭକ୍ତମାନେ ବୁଡ଼ ପକାନ୍ତି। ଦେଖନ୍ତୁ, ମାଛ ପହଁରୁଛନ୍ତି ପୋଖରୀରେ, ବହୁତ ପ୍ରକାର ମାଛ ଏଠାରେ ଅଛନ୍ତି। ସୁନ୍ଦର ଲାଗୁଛି ସରୋବରଟି, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି।
ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ପରେ ପ୍ରସାଦ ସେବନ ମଧ୍ୟ କରିପାରିବେ। କେତେ ସୁନ୍ଦର ଲାଗୁଛି ପରିବେଶ, ଆପଣମାନେ ଲକ୍ଷ୍ୟ କରନ୍ତୁ। ଭକ୍ତମାନେ ବସିଛନ୍ତି ସରୋବର ଚାରିପଟେ। ଚତୁଃପାର୍ଶ୍ୱ ଭକ୍ତମାନଙ୍କର ଗହଳି ଲାଗି ରହିଛି। ଆପଣମାନେ ଦେଖିପାରିବେ ସିଧାସଳଖ ଚିତ୍ର ଅମୃତସରରୁ। ଚନ୍ଦ୍ରକାନ୍ତ ଭାଇ ଯାଇ ପ୍ରଭୁଙ୍କ ଦର୍ଶନ କରି ଆସିଛନ୍ତି। ପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ଚନ୍ଦ୍ରକାନ୍ତ ଭାଇ ଘରକୁ ଫେରି ଆସିଛନ୍ତି। ଆପଣମାନେ ବି ଯେତେବେଳେ ସମୟ ପାଉଛନ୍ତି, ପଞ୍ଜାବ ରାଜ୍ୟକୁ ଯାଇ ଅମୃତସରରେ ସ୍ବର୍ଣ୍ଣ ମନ୍ଦିରର ପରିଦର୍ଶନ କରନ୍ତୁ। ମନ ବହୁତ ଶାନ୍ତି ଲାଗିବ। ଏହାକୁ ଗୁରୁଦ୍ୱାର ମଧ୍ୟ କୁହାଯାଏ। ବହୁତ ଖୁସି ଲାଗିବ। ଆପଣମାନେ ଥରେ ଯାଇ ସ୍ବର୍ଣ୍ଣ ମନ୍ଦିର ଟେମ୍ପଲକୁ ଦେଖିକି ଆସନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ମୁଁ ଆସିବି। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଆପଣମାନେ ସେୟାର, ଲାଇକ୍, କମେଣ୍ଟ ଏବଂ ଫଲୋ କରିଦିଅନ୍ତୁ, ଏହା ଯାହାଫଳରେ କି ଆମେମାନେ ଆଗକୁ ଅନେକ ଭିଡ଼ିଓ କରିବା ପାଇଁ ଉତ୍ସାହିତ ହେବୁ। ଧନ୍ୟବାଦ। ଜୟ ଜଗନ୍ନାଥ।